ଭାରତୀୟ ଜନତା ପାର୍ଟିର ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଡାବୁଗାଁ ମଣ୍ଡଳ ସଭାପତି ଜି ରାଜଶେଖର ରାଓଙ୍କର ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଆ ନେତା ପଦ୍ମ ନାୟକ, ଅଶୁଳ ନାୟକ, ମଣ୍ଡଳ ସଭାପତି ବାବୁଲି ପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସଂଘ ବିଚାରକ ବିଦ୍ୟୁତ କୁମାର ପାତ୍ର, ବୋରିଗା ମଣ୍ଡଳ ସଭାପତି ଭାସ୍କର ସୁନା, ସାଧାରଣ ସମ୍ପାଦକ ମହେଶ ପାତ୍ର, ଗୌରୀ ମାଝୀ, ନଗର ମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର, ସଭାପତି ବାବୁଲି ପାଳ, ନରେନ୍ଦ୍ର ସାହୁ, ନରୁ ସିଂ, ସତ୍ୟବାନ ନାୟକ ପ୍ରମୁଖ ଯୋଗଦେଇ ବିଜେପି ଦଳର ସଂଗଠନ ମଣ୍ଡଳ ସ୍ତରରେ ମଜବୁତ କରିବା ପାଇଁ ବିଜେପିର ନୀତି ନିୟମ ଉପରେ ବ୍ୟାପକ ଆଲୋକପାତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଆମେ ଜିଲ୍ଲା ତରଫରୁ ଏବଂ ମଣ୍ଡଳ, ସେତେବେଳେ ମଣ୍ଡଳ କହିଲେ ଗୋଟେ ବ୍ଲକକୁ ବୁଝାଉଥିଲା, ଏବେ ମଣ୍ଡଳ କହିଲେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଜୋନକୁ।
ଏ ଆମର ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ଡେଲି ପ୍ରାୟ 800ରୁ ଅଧିକ ମଣ୍ଡଳରେ ହେଉଛି। ଆମେ ପ୍ରତ୍ୟେକ ମଣ୍ଡଳରେ 2 ଦିନିଆ ଶିବିର ଚଲେଇଛୁ। ଆମର କର୍ମକର୍ତ୍ତାକୁ ଡାକିକିରି ଆମେ ପ୍ରଶିକ୍ଷଣ ଦେଉଛୁ, କେମିତି ପାର୍ଟି ମଜବୁତ ହେବ ଆଉ କେମିତି ସଂଗଠନ ବଢ଼ିବ ତା ବିଷୟରେ। ଆମେ ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ବିଭାଗ ଦେଇଛୁ, ସେ ବିଭାଗରେ ଆମର କର୍ମକର୍ତ୍ତାକୁ ବୁଝାଉଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ପାର୍ଟି ଅଫ୍ ଡିଫରେନ୍ସ ବୋଲିକରି କୁହାଯାଏ। ଭାରତୀୟ ଜନତା ପାର୍ଟିର ଇତିହାସ ବିଷୟରେ ଜାଣିବା ପାଇଁ, ସଂଘ ସହିତ ଆମର ସମ୍ପର୍କ ବିଷୟରେ ଜାଣିବା ପାଇଁ, ଆଗାମୀ କାର୍ଯ୍ୟ ପଦ୍ଧତି ଉପରେ 10ଟା ବିନ୍ଦୁ ଉପରେ ପ୍ରଶିକ୍ଷଣ ଶିବିର ଚାଲିଛି। ତ 2 ଦିନ ଧରିକିରି ପ୍ରଶିକ୍ଷଣ ଶିବିର ଚାଲିବ। ଆଜି ହେଉଛି 22, କାଲି ହେଉଛି 23। ଏଭଳି ଭାବରେ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ସର୍ବବ୍ୟାପୀ କରିବା ପାଇଁ ଆମର ଏହି ଉଦ୍ୟମ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କିଭଳି ଭାବରେ ମଜବୁତ ହେବ, ଆମର କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷଣ ନେଉଛନ୍ତି।